ସୁନ୍ଦରଗଡ଼ କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କ ମିଳିଲା କଟା ମୁଣ୍ଡ। ଭବାନୀପୁର ଶୀତଳ ଭଣ୍ଡାର ନିକଟ ପୋଖରୀରୁ ମୁଣ୍ଡ ମିଳିବା ପରେ ପରିଚୟ ସ୍ପଷ୍ଟ। ଗତକାଲି ଉଦ୍ଧାର ହୋଇଥିଲା କଟା ହାତ।
ନୟାଗଡ଼ ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମା ମାଡ଼। ବିଳମ୍ବିତ ରାତିରେ ତେଲ ପକାଇବାକୁ ନେଇ ବଚସାରୁ ବୋମା ପକାଇ ଦୁର୍ବୃତ୍ତ ଫେରାର। ଜଳିଗଲା ପମ୍ପର ମାପ ଓଜନ ମେସିନ୍। ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ କରୁଛି ପୋଲିସ।
କାଲିଠୁ କୋଭିଡ ଟିକାକରଣ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ 3000 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଓଡ଼ିଶାରେ ଜଣେ ସୁଇପରଙ୍କଠୁ ଆରମ୍ଭ ହେବ ସଞ୍ଜୀବନୀ ପ୍ରଦାନ ପ୍ରକ୍ରିୟା।
ଦିଲ୍ଲୀରେ ଆଜି ଆନ୍ଦୋଳନରତ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ। ତିନୋଟି ଯାକ ନୂଆ କୃଷି ଆଇନରେ ସୁପ୍ରିମକୋର୍ଟଙ୍କ ସାମୟିକ ବ୍ରେକ୍ ପରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଜିର ଆଲୋଚନା। ନିଷ୍କର୍ଷ ଉପରେ ସାରା ଦେଶର ନଜର।
ଇଣ୍ଡୋନେସିଆରେ ଭୟାବହ ଭୂକମ୍ପ, 7 ଜଣଙ୍କର ମୃତ୍ୟୁ, ଧୂଳିସାତ ଶତାଧିକ ଘର। ମାଜେନା ସହରଠୁ 10 କିଲୋମିଟର ଦୂରରେ ଉତ୍ପତ୍ତି ସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି।
73ତମ ସ୍ଥଳସେନା ଦିବସରେ ଶହୀଦଙ୍କୁ ସଲାମ। ଜାତୀୟ ସମର ସ୍ମାରକୀ ସ୍ଥଳରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଅଭିନନ୍ଦନ। ଗତବର୍ଷ ଶହୀଦ ହୋଇଛନ୍ତି 100ରୁ ଅଧିକ ଯବାନ।
ଏବଂ ବ୍ରିସବେନ୍ରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ତଥା ନିର୍ଣ୍ଣାୟକ ଟେଷ୍ଟ ଜାରି। କଙ୍ଗାରୁ ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଶେଷ ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ। 1-1ରେ ବରାବର ଅଛି ସିରିଜ୍।